ନାରାୟଣ ପରାବେଦ, ନାରାୟଣ ପରାକ୍ଷର। ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ
ଭାସ୍କରେ ତଥା।
ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ
ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ।
ବିଶ୍ୱେଶ୍ୱରୀ ଭଗବତୀ
ରାଜା
ଶକ୍ତି ସ୍ୱରୂପା ବୈଷ୍ଣବୀ।
ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ, ବିଶ୍ୱେଶ୍ୱରୀ ଭଗବତୀ।
ବିନୀତ ବିନତି
ବିନୀତ ବିନତି
ବିଶ୍ୱ ମୋହିନୀ ସାଧବେ।
ବିଶ୍ୱ ମୋହିନୀ ସାଧବେ।
ବିଶେଷ ବୀଜ ସମ୍ପନ୍ନା ପୁରେ ଅଗ୍ରଗଣ୍ୟା।
ବିଶେଷ
ବିବୁଧ ବୃନ୍ଦ ବନ୍ଦିନୀ।
ବିବୁଧ ବୃନ୍ଦ ବନ୍ଦିନୀ।
ଶିବର୍ଣ୍ଣି
ତୋର ଛବି ମାଲୋ ଶିବ ତୋର ଛବି, ବିଶ୍ୱେଶ୍ୱରୀ ଭଗବତୀ
ଦେଖିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣ ଦୈବତ। ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମି।
ପଞ୍ଚଦେବ ପଞ୍ଚଦେବ ସ୍ମରାମ୍ୟହಂ।
ଜଗନ୍ନାଥ ହେଉଛନ୍ତି ସମସ୍ତ ବୈଷ୍ଣବ ମାନଙ୍କ ପାଇଁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ। ସଂକ୍ଷିପ୍ତ ଅର୍ଥ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଷ୍ଣୁଙ୍କର ଉପାସକ ମାନେ ଯେତେବେଳେ ଯାଆନ୍ତି, ଜଗନ୍ନାଥ ଖୁସି ହୁଅନ୍ତି। ତେଣୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ଜଗନ୍ନାଥ ହିଁ ହେଲେ ବିଷ୍ଣୁଙ୍କର।
ବାବା।
ଶ୍ରୀକ୍ଷେତ୍ରରେ ଆପଣମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲାବେଳେ ଆମେ ପାଲାକାର ମାନେ ମଞ୍ଚରେ ପଞ୍ଚଦେବଙ୍କୁ ସ୍ଥାପନ କରିଥାଉ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଯାହାକି ଆଜି ମହାମାନ୍ୟ ଅତିଥିମାନେ ଆପଣମାନଙ୍କ ସମ୍ୟକ ସୂଚନା ଦେଇଛନ୍ତି। ଜଗନ୍ନାଥଙ୍କ ପାଖରେ।
ସେଇ ପଞ୍ଚଦେବ ଅଛନ୍ତି। ତେଣୁ ଜଗନ୍ନାଥ ବିଷ୍ଣୁମାନଙ୍କ ପାଇଁ ବୈଷ୍ଣବ।
ଆଜ୍ଞା।
ଗୋଟେ ଆସ୍ଥାନ ଉପରେ ନାରାୟଣଙ୍କୁ ରଖାଯାଇଥାଏ। ନାରାୟଣ ହେଲେ ବିଷ୍ଣୁ। ଶିବମାନଙ୍କର ଉପାସକମାନେ ଶୈବ।
ଶୈବ।
ଶୈବମାନଙ୍କ ପାଇଁ କଣ ଜଗନ୍ନାଥଙ୍କ କ୍ଷେତ୍ରରେ ସ୍ଥାନ ନାହିଁ?
ଆଜ୍ଞା, କେମିତିକା ଅଛି?
ଜଗନ୍ନାଥ ବୋଲେ ଭକ୍ତମାନେ ଆସ ଆସ, କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ ଏଠି।
ଆସ, ନା, ଆଜ୍ଞା।
ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ।
ଶିବମାନଙ୍କର ଭକ୍ତ ହେଲେ ଶୈବ।
ଶୈବ।
ମୋର ବଡ଼ ଭାଇ ବଳଭଦ୍ର ତ୍ରିଲୋଚନ।
ତ୍ରିଲୋଚନ।
ବଳଭଦ୍ର ହେଲେ ତ୍ରିଲୋଚନ, ଦେବଦେବ ମହାଦେବଙ୍କର ମୂର୍ତ୍ତିମନ୍ତ।
ବାह ବାह ବାह।
ଭଦ୍ରା ଦେବୀ ପରା ସାକ୍ଷାତ।
ସାକ୍ଷାତ।
କାମ୍ପିଲବାସୀ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିବାକୁ ଆସ।
ଆଜ୍ଞା।
ହେ ଶକ୍ତିଙ୍କର ଉପାସକ ମାନେ, ଆପଣମାନେ ଶାକ୍ତ ଅଟନ୍ତି।
ବାବା।
ଆସ୍ଥାନ ଉପରେ ମା ଅମ୍ବିକା ବିରାଜମାନ କରିଥାନ୍ତି।
ବିରାଜମାନ କରିଥାନ୍ତି।
ସେ ହେଲେ ଶକ୍ତି।
ଆଜ୍ଞା।
ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖ ଭାଇ ଭଉଣୀ ଭାବରେ ରହିଛନ୍ତି ରତ୍ନ ସିଂହାସନ ଉପରେ।
ଆଜ୍ଞା। ବାह।
ସୁଭଦ୍ରା ଦେବୀ ହେଲେ ମା ଶକ୍ତି, ଶାକ୍ତମାନଙ୍କ ପାଇଁ ପ୍ରତିଷ୍ଠା।
ଆଜ୍ଞା।
ସର୍ବପ୍ରଥମେ ଆମେ ଗଣେଶଙ୍କର ପୂଜା କରିଥାଉ।
ଆଜ୍ଞା।
ମନରେ ସଂଶୟ ଆସେ, ପ୍ରଥମେ ଗଣେଶଙ୍କୁ ନ କହି କାବ୍ୟକର୍ତ୍ତା ଲେଖିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ବିମଳା ଦେବୀ ପରା ସାକ୍ଷାତ ମାଧବ ଗଣଦେବତା।
କଣ? ହଁ, ଗଣଦେବତା।
ସୃଷ୍ଟିର ଆଦ୍ୟରୁ ଗଣେଶଙ୍କର ସୃଷ୍ଟି ରହିଛି।
ଆଜ୍ଞା।
ଶିବ ପାର୍ବତୀଙ୍କର ବିବାହ ବେଳେ ଗଣେଶଙ୍କୁ ପୂଜା କରାଯାଇଥିଲା।
ପୂଜା କରାଯାଇଥିଲା।
ଭଗବାନ ବିଷ୍ଣୁଙ୍କ ଲକ୍ଷ୍ମୀଙ୍କ ସହିତ ବିବାହ କଲା ବେଳେ ଗଣେଶଙ୍କୁ ପୂଜା କରାଯାଏ। ସେ ସମ୍ପର୍କରେ ଆଲୋଚନା କରିବାର ସମୟ ଆମ ପାଇଁ ଦରକାର, ସଂକ୍ଷିପ୍ତ ଅର୍ଥ।
ଆଜ୍ଞା। ବାह। ଆଜ୍ଞା।
ତେଣୁ ଗଣଦେବତା ଠାରେ କିଏ ସେ? ଗଣେଶ କିଏ ସେ?
କିଏ?
ଗଣପତି ମାନଙ୍କର ଭକ୍ତମାନଙ୍କୁ ଗଣପତ୍ୟ କୁହାଯାଏ।
କୁହାଯାଏ।
ହେ ଗଣପତ୍ୟ ମାନେ ଆସ ଆସ, ଏଠାରେ ମାଧବ ଗଣଦେବତା।
ମାଧବ।
ମାଧବ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ।
ମାମୁଁ।
ନିଆଳି ମାଧବ କ୍ଷେତ୍ରରୁ ପଣ୍ଡାମାନେ ଦୟଣାର ମାଳ ପାଟ ନେଇ, ଚନ୍ଦନ ନେଇ, ଭୋଗ ସାମଗ୍ରୀ ନେଇ ପଣ୍ଡାମାନେ ଯାଆନ୍ତି, ଜଗନ୍ନାଥଙ୍କୁ ଅଷ୍ଟମୀରେ ପଢୁଆ କରିବା ପାଇଁ ଯାଆନ୍ତି।
ଆଜ୍ଞା। ଆଜ୍ଞା। ହଁ।
ହେଲେ ସେଇ ମାଧବ ଗଣେଶଙ୍କର ମୂର୍ତ୍ତିମନ୍ତ ପ୍ରତୀକ।
ବାବା।
ଗଣପତ୍ୟ ମାନେ ତମେ ଆସ, ଏଠାରେ ମାଧବକୁ ଦର୍ଶନ କର।
ଆଜ୍ଞା। ଦର୍ଶନ କର।
ଆଉ ସୂର୍ଯ୍ୟଙ୍କୁ ଭାସ୍କରଙ୍କର ପ୍ରତୀକ କିଏ ସେ? ସ୍କନ୍ଦ ପୁରାଣ ପ୍ରମାଣ କରନ୍ତି ଚକ୍ର ତେଜମୟ ସୂର୍ଯ୍ୟ।
ସୂର୍ଯ୍ୟ।
ସୁଦର୍ଶନ ଚକ୍ର ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ।
ବାବା।
ଯେଉଁ ଚକ୍ରଙ୍କୁ ଦର୍ଶନ ନ କଲେ ଆପଣମାନେ ଯାଇପାରିବେନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆହା। କରିବା ପାଇଁ।
ସିଦ୍ଧାନ୍ତ ଦର୍ପଣ ଗୋଟେ ଶ୍ଲୋକ, ହେ ଚକ୍ର ଚକ୍ରାନ୍ତ ନକ୍ରମ ଶକ୍ରମ ପ୍ରକଚ କଟୁତନୁ କ୍ରାନ୍ତି ବିକ୍ରାନ୍ତି ହନ୍ତି କ୍ରାନ୍ତି ପ୍ରତ୍ୟାପି ଶାନ୍ତାଜିତ ହିତବಂ ସଂହରେଦ ପ୍ରସନ୍ନ ସଂଘ ସଂଘାତ ପତାପ ବିତୁମ ବିକଳಂ ହନ୍ତୋ ପ୍ରତିତୁଭ୍ରାଜୋ ଭ୍ରାଜକ ପ୍ରସାଦ ରାଗ ଉପରି ଶ୍ରୀ ଚତୁର୍ଯାଙ୍ଗ ସ୍ୱରୂପಂ।
ହଁ।
ହେ ଚକ୍ର, ଯୁଗ ଯୁଗ ଧରି ତୁମେ ଅଛ। ଚକ୍ରମ ତନକ୍ରମ ଶକ୍ରମ କ୍ରକଚ କଟୁତନୁ। ହେ ଚକ୍ର, ତୁମେ କ୍ରକଚ କାଟିଥିଲ, ନକ୍ରର ଶିରକୁ ଛେଦନ କରିଥିଲ।
କାଟିଥିଲ। ହଁ।
ତୁମର ମହିମା ଅଲୌକିକ। ତମେ ସୂର୍ଯ୍ୟଙ୍କର ପ୍ରତୀକ।
ବାহ।
ସୂର୍ଯ୍ୟଙ୍କୁ ଉପାସନା କରୁଥିବା ଭକ୍ତମାନଙ୍କୁ ସୌର କୁହାଯାଏ।
କୁହାଯାଏ।
ଏଠି ସମନ୍ୱୟର କ୍ଷେତ୍ର।
ଆଜ୍ଞା।
ଉତ୍କଳ ସାହିତ୍ୟ ସମାଜରେ ଓଡ଼ିଶାରେ ଜନ୍ମ ଲାଭ କରିଥିବା କ୍ରାନ୍ତିକାରୀ ପ୍ରବାଦ ପୁରୁଷମାନେ, ମହାମାନ୍ୟ ଲେଖକମାନେ, କବିମାନେ, ଯେଉଁମାନଙ୍କ ସ୍ମୃତିଚାରଣ କରିବାର ସମୟ ଆସିଛି।
ଆଜ୍ଞା। ବାহ। ହଁ।
ଓଡ଼ିଶାର ଅନ୍ୟତମ ସଂଗଠନ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜରେ ସମସ୍ତ କବିମାନଙ୍କର ପଟଚିତ୍ର ଆମେ ଦେଖୁଛୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେମାନଙ୍କର ପାଦ ତଳେ ମୁଁ ବିନମ୍ର ପ୍ରଣତିର ଅର୍ଘ୍ୟକୁ ନିବେଦନ କରୁଛି। ଆଜି ମଧୁସୂଦନ ରାଓଙ୍କର ଜନ୍ମଦିବସ, ଆପଣମାନେ ସୂଚନା ଦେଇଛନ୍ତି, ତାହା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା।
ବାह। ପାଇଥିଲା।
ତେଣୁ ଏଠି ସମନ୍ୱୟର ଠାକୁର ଜଗନ୍ନାଥ ମହାପ୍ରଭୁ ଆଜି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ସଭାପତି, ସମ୍ପାଦକ, ସଂଗଠନ ସମ୍ପାଦକ, ଉପସଭାପତି, ସମସ୍ତ ସଦସ୍ୟମାନଙ୍କର, ପୂର୍ବ ଭାଗରେ ଉପବେଶନ କରିଥିବା ସମସ୍ତ ବିଦ୍ୱାନ ମାନଙ୍କର, ମୋର ଗୁରୁବର୍ଗଙ୍କର କଲ୍ୟାଣ କରିବା ସହିତ ଏ ଅନୁଷ୍ଠାନ ଦୀର୍ଘାୟୁ କରନ୍ତୁ।
ବାह। ହଁ। ହଁ। ବାବା।
ବୋଲ ଅନେକବାର ଜଗନ୍ନାଥ ହେ, ତୁମେ କେଡ଼େ କାଳିଆ, ଜଗନ୍ନାଥ ହେ, ତୁମେ କେଡ଼େ କାଳିଆ, ଜଗନ୍ନାଥ ହେ।
ହେ।
କିଏ ପଚାରିଲେ କହିବି ଏଥର,
କିଏ ପଚାରିଲେ କହିବି ଏଥର,
କିଏ ମଣ୍ଡଳୀ ମୋର ଯେରିବେ ଶ୍ରବଣ, ମନ୍ତବ୍ୟ ପଥରେ ବେଣିକି କରିବା ଗମନ। ଜୟ କରିଥାନ୍ତ ପ୍ରଭୁ ସତ୍ୟନାରାୟଣ। ଆନନ୍ଦ ସାଗରେ ସବେ ହରି ହରି ବୋଲ, ହରି ବୋଲ ହୁଳହୁଳି କର ତାଳି ଚାଲ। ସେ ଘୋର କଳି କାଳ ବଡ଼ ବିପରୀତ, ମୁନି ହେବେ ପଥମଣା। ସେ ହରି ନାମ ଯେଉଁ ଅମିୟ ଅମୃତ, ହରି ନାମ ଯେଉଁ ଅମିୟ ଅମୃତ, ବେଳକୁ କର ଠିକଣା। ଶିବକଳ୍ପ ନିର୍ଘଣ୍ଟ ବହିର ନାଁ, ସନ୍ଥ ଅଚ୍ୟୁତଙ୍କ ଲେଖା, ନେମାଳ ମଠ ମହନ୍ତଙ୍କର ଗୋଟିଏ ଅମୃତ ବର୍ଷିଣୀ ପଦଟିଏ ପ୍ରଥମେ ବିଷୟବସ୍ତୁ ଆରମ୍ଭରେ ଉପସ୍ଥାପନ କରିଛି।
ଆଚ୍ଛା। ଅଚ୍ୟୁତ। ବାহ। ଆଜ୍ଞା।
କବି ଲେଖିଲେ, ଘୋର କଳିକାଳ ବଡ଼ ବିପରୀତ, ମୁନି ହେବେ ପଥବଣା।
ଲେଖିଲେ। ବାহ।
ଏ କଳିକାଳର ବାର୍ତ୍ତା, ମୁନିମାନେ ପଥଭ୍ରଷ୍ଟ ହେବେ। ହରିନାମ ଯେଉଁ ଅମୀୟ ଅମୃତ, ବେଳକୁ କର ଠିକଣା।
ହଁ। ଠିକଣା।
ତେଣୁ ଅମୀୟ ଅମୃତ ହରିନାମକୁ ଆମେ ବେଳାବେଳେ ଠିକଣା ନ କଲେ ଏ ଭବ ସଂସାର କରିପାରିବା ନାହିଁ।
ହଁ। ନା।
ସାହିତ୍ୟର ଗନ୍ତାଘର ଆପଣମାନେ ପୁରାଣକୁ ଭଲ ଭାବରେ ଚଷିଛନ୍ତି, ସେଇ କଥା ତ ଆପଣମାନେ ଶୁଣିବା। ଆଉ ଥରେ ପୁଣି ଆପଣମାନଙ୍କ ଜାଣିଥିବା କଥା ମୁଁ କହୁଛି, ଦିନକର କଥା।
ବାহ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ, କଳିଯୁଗର ପ୍ରଥମ ରାଜା ପରୀକ୍ଷିତଙ୍କର ରାଜତ୍ୱ ଅବସରରେ କଳିର ଦୌରାତ୍ମ୍ୟ ବୃଦ୍ଧି ପାଇଛି, କଳିର ପ୍ରଭାବରେ ପ୍ରଭାବିତ ହେଉଛନ୍ତି କଳିଯୁଗର ନରନାରାୟଣ ମାନେ, ମଣିଷ ସମାଜ।
ଆଜ୍ଞା। ବାବା। ଆଜ୍ଞା।
ବାପ ପୁଅର ସମ୍ପର୍କ କେମିତି ଅଛି, ଭାଇ ଭଉଣୀର ସମ୍ପର୍କ କେମିତି ଅଛି, ଗୁରୁ ଶିଷ୍ୟର ସମ୍ପର୍କ କେମିତି ଅଛି, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉଛି ନା ନାହିଁ, ଏଇ କଥାକୁ ଟିକେ ବୁଝିବା ପାଇଁ ଦେବର୍ଷି ନାରଦ ଆଜି ଇଚ୍ଛା କଲେ।
ବାহ। ଆଜ୍ଞା। ବାହାରିଲେ। ବାବା।
ନାରଦ କହିଲେ, ସାରା ପୃଥିବୀ ବୁଲିବି, ପୃଥିବୀର ଲୋକମାନଙ୍କର ଗତିଗତିକୁ ଅବଲୋକନ କରିବି।
ବୁଲିବି। ହଁ।
କେମିତି ଯିବି?
କେମିତିକା ଯିବି?
ମୋର ତ ଗୋଟିଏ ଯାନ ଅଛି, ଏଇ ମନଯାନରେ ଆରୋହଣ କରି ସାରା ପୃଥିବୀକୁ ପରିକ୍ରମା କରିବି।
ଜାନ ଜାନ। ହଁ। ହଁ।
ବରେଣ୍ୟ ପଣ୍ଡିତ ସମାଜ, ଦେବର୍ଷି ନାରଦ ମନଯାନ ଆରୋହଣ କଲେ।
ସମାଜ। କଲେ।
ଆକାଶ ମାର୍ଗରେ ମନଯାନ ଚାଲିଲା, ପୃଥିବୀର ପ୍ରତ୍ୟେକ କଥାକୁ ଦର୍ଶନ କରିବେ, ମଣିଷର ମନୋଭାବକୁ ଲକ୍ଷ୍ୟ କରିବେ।
ଲକ୍ଷ୍ୟ କରିବି।
ଗୋଟିଏ ଅଳଙ୍କାର ଦେବି ପଣ୍ଡିତମାନଙ୍କ ପୀଠ ଇଏ, ଆପଣମାନେ ସମସ୍ତ ଶାସ୍ତ୍ର ଜ୍ଞାନର ଅଧିକାରୀ ହେଇ ବସିଛନ୍ତି ଏଠାରେ।
ଆଜ୍ଞା।
ଭୟ ଲାଗୁଛି ଆପଣମାନଙ୍କ ଭଳି ବିଦ୍ୱାନମାନଙ୍କ ନିକଟରେ ପଦେ କଥା କହିବାର ସୁବିଧା ଲାଭ ସୁଯୋଗ ପାଇଛି ଏବଂ ଭୟର ସହିତ ପାଲା ପରିବେଷଣ କରୁଛି, କାରଣ ଆପଣମାନେ ବିଦ୍ୱାନ ସମସ୍ତ।
ଆଜ୍ଞା। ବିଦ୍ୱାନ।
ଶ୍ଲୋକଟିଏ ବୋଲିବି, ସଂସ୍କୃତ କବି ଭାସ,
ହଁ। ଭାସ।
ବହି ହେଲା ଅଭିମାନ।
ଅଭିମାନ।
ସଂସ୍କୃତ କବି ଭାସ 11ଟି ସଂସ୍କୃତ ନାଟକ ଲେଖିଛନ୍ତି।
ବାহ।
ଏଇ ସଂସ୍କୃତ ନାଟକକୁ 7 ଦିନ ବାଦି ପାଲା ହେଉଥିଲା, 7 ଦିନ ଯାକ ଆମେ ସଂସ୍କୃତ କାବ୍ୟ ପରିବେଷଣ କରିଛୁ ପାଲା ମଣ୍ଡପ ବାବା ପଡ଼ିଲେ।
ଆଜ୍ଞା। ଆଜ୍ଞା।
ଆଜି ଗୋଟିଏ ଶ୍ଲୋକ ବୋଲୁଛି ଆପଣମାନଙ୍କ ନିକଟରେ।
ଆଜ୍ଞା।
ଦେବର୍ଷି ନାରଦ ମନଯାନରେ ଆକାଶ ମାର୍ଗରେ ଯାଉଥିଲା ବେଳେ ପୃଥିବୀ ପୃଷ୍ଠସ୍ଥ ବଡ଼ ବଡ଼ ଜିନିଷ ତାଙ୍କୁ କେମିତି ଦେଖାଯାଉଥିଲା, ସଜ୍ଜନ, ଶ୍ଲୋକଟି କେମିତି ହେଇଛି?
ବାବା। ଆଜ୍ଞା।
କହିଲେ, ଶୈଳେନ୍ଦ୍ର କଲ ଭୋଗମା ଜଳଧର କ୍ରୀଡ଼ା ପଟା କୋପମା ମୁଖ୍ୟା ଶୈଳାସ ବିଭା କ୍ଷିତିତଳಂ ପ୍ରଚ୍ଛନ୍ନಂ ନିମ୍ନ ସ୍ତରಂ ସୀମନ୍ତରିବ ନିମ୍ନଗା ସୁବିପୁଳା ସମଧାଶ୍ଚ ବିନ୍ଦୁପମା ସଳଙ୍ଗ ପତ୍ର ବିଭାତି ସକଳಂ ସଂକ୍ଷିପ୍ତಂ ରୂପಂ ଜଗ।
କ୍ରୀଡ଼ା ତଟାକ ତଟାକ ମାନେ ପୁଷ୍କରିଣୀ, କ୍ରୀଡ଼ା ପୁଷ୍କରିଣୀ ପରି ଦେଖାଯାଉଥିଲା ଦେବର୍ଷି ନାରଦଙ୍କୁ ସମୁଦ୍ର ଗୁଡ଼ିକ।
ବାବା। ପୁଷ୍କରିଣୀ। ବାବା, କେତେ ଉଚ୍ଚରେ ଦେବର୍ଷି।
ବୃକ୍ଷାଃ ଶୈବାଳାଃ ସନ୍ନିଭାଃ ଗିରିତଳଂ ପ୍ରଚ୍ଛନ୍ନଂ ନିମ୍ନସ୍ଥଳଂ।
ସ୍ଥଳମ।
ବୃକ୍ଷାଃ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ, ଶୈବାଳ ମାନେ ଶିଉଳି ଭଳିଆ ଦେଖାଯାଉଥିଲା।
ଗଛ ଗୁଡ଼ିକ। ବାବା।
କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟା ଜ୍ୟୋତି ଭସ୍ମ ଭୂଷିତେ, ଆରେ ଜଟା ଜ୍ୟୋତି ଭସ୍ମ ଭୂଷିତେ ଜଟା ଜ୍ୟୋତି ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ଘନ କୌଶିକ ଘନ ହୋଇଥାଏ ଯେ
ଧୀରେ।
ମୁନି ମୁକୁଟ ଦେବର୍ଷି ନାରଦ ପିଙ୍ଗଳ ବର୍ଣ୍ଣର ଜଟାକୁ ବହନ କରିଥିଲେ।
ବାବା।
ସେ ଜଟା ବିଭୂତି ବିଲେପିତ ଜଟା।
ଆଚ୍ଛା।
ମୁନିମାନେ, ସନ୍ଥ ତପସ୍ୱୀମାନେ ବିଭୂତି ବିଲେପନ କରିଥାନ୍ତି ନିଜର ଶରୀରରେ, ଯଜ୍ଞ ପାଉଁଶକୁ ବୋଳି ହେଇ ପଡ଼ିଥାନ୍ତି।
ଆଜ୍ଞା। ଶରୀରରେ। ହଉ।
ବିଭୂତି ବିଲେପିତ ଜଟା ସମୂହ ଦେଖାଯାଉଥିଲା କେମିତି?
କେମିତି?
ଅତ୍ୟନ୍ତ ଧବଳ ବର୍ଣ୍ଣ ଦେଖାଯାଉଥିଲା।
ଧବଳ ବର୍ଣ୍ଣ।
କବି କଳ୍ପନା କରୁଛନ୍ତି, ଗୈରିକ ଶୃଙ୍ଗେ ନ ଘନ କୌଶିକ ଘନ ହୋଇଥାଏ ଯେମନ୍ତେ।
କେମନ୍ତେ?
ଦେବର୍ଷି ନାରଦ ଗେରୁଆ ବସ୍ତ୍ର ପିନ୍ଧିଥିଲେ।
ଆଜ୍ଞା।
ଗେରୁଆ ପର୍ବତ, ପର୍ବତ ଉପରେ ନ ଘନ ବର୍ଷା ନୁହେଁ କୁହୁଡ଼ି, କୌଶିକ ବିଶ୍ୱାମିତ୍ରଙ୍କର ସୃଷ୍ଟ କୁହୁଡ଼ି ଯେମିତି ଦେଖାଯାଏ, ପର୍ବତ ଉପରେ କୁହୁଡ଼ି ପଡ଼ିଥିଲେ ପର୍ବତ ଯେମିତି ଧବଳମୟ ହେଇଥାଏ, ନାରଦଙ୍କର ଗେରୁଆ ବସ୍ତ୍ର ଉପରେ ଏଇ ଯୋଉ ବିଭୂତି ବିଲେପିତ ଜଟା ପଡ଼ିଥିଲା, ସେଇଭଳି ଧବଳ ବର୍ଣ୍ଣ ଦେଖାଯାଉଥିଲା।
ହଁ। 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 ଆହା। ଆଚ୍ଛା। ଦେଖାଯାଉଥିଲା।
କବି ପୁନର୍ବାର କଳ୍ପନା କଲେ, ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରିକା ମାନେ ଚନ୍ଦ୍ରକିରଣ, ଚନ୍ଦ୍ର ଚାରିପଟେ ଚନ୍ଦ୍ରକିରଣ ଥାଏ।
ଆଜ୍ଞା। ଚନ୍ଦ୍ରିକା। ବାବା। ଆଜ୍ଞା।
ନାରଦଙ୍କର ମୁଖ ରୂପକ ଚନ୍ଦ୍ର ଚାରିପଟେ ଏ ବିଭୂତି ବିଲେପିତ ହେଇଥିଲା। ତେଣୁ କବି କହୁଛନ୍ତି, ଇଏ ଚନ୍ଦ୍ରକିରଣ କି?
କି?
କବି କଳ୍ପନା କଲେ, କଳିତ କରିଛି କଳ୍ପନା କରୁଛନ୍ତି, ନାରଦଙ୍କର ପାଚିଲା ଦାଢି ନଥିଲା ଆଜ୍ଞା, କଳ୍ପନା କଲେ କବି।
କଳ୍ପନା, କଳ୍ପନା।
କଳିତ କରିଛି ବଦନ ଶୋଭାକୁ, ବଦନର ଶୋଭାକୁ କବି ଯଦୁମଣି କଳ୍ପନା କଲେ, କଳିତ ମାନେ ପାଚିଲା ଶ୍ମଶ୍ରୁ ମାନେ ଦାଢି ପରି ଦେଖାଯାଉଥିଲା।
ହଁ। ହଁ। କଲେ। ଦାଢି।
ସେଇ ଦେବର୍ଷି ନାରଦ ସାରା ପୃଥିବୀ ବୁଲି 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 ଯୁଆଡ଼େ ଗଲେ ମନ କୋଉଠି ଶାନ୍ତି ନାହିଁ।
ଆଜ୍ଞା। ବୁଲି ବୁଲି। ଶାନ୍ତି ନା।
କାହିଁକି ଶାନ୍ତି ନାହିଁ?
କାହିଁକି?
ସତ୍ୟ ନାସ୍ତି, ଦୟା ନାସ୍ତି, ନାସ୍ତି ତପ ନାସ୍ତି ତପ ରେ ଭଲା, ନାସ୍ତି ତପ ସଉତର ପୁରନାଥେ ବ୍ୟସ୍ତ ଜୀବନ। ସନ୍ଥ ସମାଜ ଯୁଆଡ଼େ ଦେବର୍ଷି ନାରଦ ଗଲେ, ଦେଖିଲେ ସତ୍ୟଞ୍ଚ ଦୂରଗତା, ସତ୍ୟ ନାହିଁ, ଧର୍ମ ନାହିଁ, ଦୟା ନାହିଁ, ଶାନ୍ତି ନାହିଁ, ତପ ନାହିଁ।
ଆଜ୍ଞା। ସତ୍ୟ ନାଇଁ, ଧର୍ମ ନାଇଁ, ଦୟା ନାଇଁ, ଶାନ୍ତି ନାଇଁ, ତପ ନାଇଁ,
ଏଇସବୁ ଦୃଶ୍ୟ ଦେଖିଲା ପରେ ମନ ଖରାପ ହେଇଗଲା।
ଅଶାନ୍ତି।
ମନର ପରିବର୍ତ୍ତନ ପାଇଁ ଦେବର୍ଷି ନାରଦ କଲେ କଣ?
କଣ କଲେ ଆଜ୍ଞା?
ଏମିତି ଗୋଟିଏ ଜାଗାକୁ ଯିବି ଯେମିତି ମନଟା ଟିକେ ଶାନ୍ତି ଲାଗିବ।
ବାବା, କୋଉଠିକି ଗଲେ?
ପୁନର୍ବାର ମନଯାନ ଆରୋହଣ କଲେ।
ହଁ।
ମନଯାନ ଆରୋହଣ କରି ଦେବର୍ଷି ନାରଦ ସିଧା ଚାଲିଲେ ଉତ୍ତରପ୍ରଦେଶ
ବାବା, ହରି,
କୋଉଠି ଆଜ୍ଞା?
ବୃନ୍ଦାବନକୁ ଚାଲିଲେ।
ଉତ୍ତର ପ୍ରଦେଶ।
କହିଲେ ବୃନ୍ଦାବନରେ ଟିକେ ପହଞ୍ଚିଗଲେ ମନର ପରିବର୍ତ୍ତନ ହବ।
ହେଇଯିବ, ହେଇଯିବ, ହେଇଯିବ।
ବୁଦ୍ଧିମନ୍ତ ମଣ୍ଡଳୀ, ବୃନ୍ଦାବନରେ ପହଞ୍ଚି ମନଯାନ ରଖିଦେଲେ।
ଆହା। ହଁ।
ରଖିଦବା ପରେ ଦେବର୍ଷି ନାରଦ ଲକ୍ଷ୍ୟ କଲେ ଏକ ଅଦ୍ଭୁତ ଦୃଶ୍ୟ।
ପରେ କଣ ଦେଖିଲେ? କଣ ଦେଖିଲେ ଆଜ୍ଞା?
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ମଣିଷ ଜୀବନରେ ଥରେ ବୃନ୍ଦାବନ ଯିବା ଦରକାର।
ବାବା। ଦରକାର।
ଏଇ ମାସେ ତଳେ ମୁଁ ଯାଇଥିଲି ବୃନ୍ଦାବନ।
ଆହା।
ପ୍ରକୃତ କଥା କଣ ଦେଖି ପାଇଁ, ବୁଝିବା ପାଇଁ, ପୁରାଣରେ ସତ୍ୟ କେତେ ଦୂର ଅଛି ଜାଣିବା ପାଇଁ ମୁଁ ବୃନ୍ଦାବନ ଯାଇଥିଲି, 10 ଦିନ ରହି ଫେରିଛି ଆପଣମାନଙ୍କ ଆଶୀର୍ବାଦ।
ବାহ। ବାह। ଯା ବଢିଆ ହେଲା ଆଜ୍ଞା।
ସେଇଠିକି ଦେବର୍ଷି ନାରଦ ଯାଇଥିଲେ।
ହଁ।
ନାରଦ ଦେଖିଦେଲେ ଅଦ୍ଭୁତ ଦୃଶ୍ୟ କି କଣ ସେ ଦୃଶ୍ୟ?
ହଁ। କଣ?
ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ଦେଖିଲେ,
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ଲଲାଟରେ ତାର ସିନ୍ଦୁର। ଆପଣମାନଙ୍କୁ ସୂଚେଇଛନ୍ତି ପାଳିଆ ମାନେ ଟିକେ ଟିକେ, ମୁଁ ବେଶୀ ନିଏନି ସମୟ,
ସିନ୍ଦୁର। ନା ନା।
ନା ନା, ବେଶୀ ହବନି,
ମନୋରଞ୍ଜନ ଟିକେ ଟିକେ ହବ ଅଳ୍ପ ସମୟ ପାଇଁ ଏବଂ ବିଷୟ ଭିତ୍ତିକ
ଟିକେ ନା।
ହଁ।
ପ୍ରସଙ୍ଗ ବାହାରକୁ ଯିବ।
ନା।
ଅନିନ୍ଦ୍ୟ ସୁନ୍ଦରୀ ଝିଅଟିକୁ ଦେଖିଲେ, କିନ୍ତୁ ସେ ବିବାହିତା ବୋଲି ଅନୁଭବ କରୁଛନ୍ତି।
ଆଚ୍ଛା।
କାହିଁକି?
ହଁ।
ତାର ଲଲାଟରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଝୁଣ୍ଟିଆ, ଅବଗୁଣ୍ଠନ ଟାଣି ଦେଇଛି, ମୁଣ୍ଡରେ ଓଢ଼ଣା।
ସିନ୍ଦୁର। ଶଙ୍ଖା। ଝୁଟିଆ। ଟାଣି ଦେଇଛି।
ଅନୁମାନ କରାଯିବ ଏ ନିଶ୍ଚିତ ବିବାହିତା।
ମାନେ ବିବାହିତା ଇଏ ଆଉ।
ତଥାପି ଏ ନାରଦ ଶଙ୍କା କଲେ, ସଂଶୟାତ୍ମକ ଚିନ୍ତାଧାରା ଉପନୀତ ହେଲା, ସତ୍ୟ କି ମିଥ୍ୟା?
ହଁ ହଁ।
ଆଉ ଟିକେ ଆଗକୁ ଚାଲିଲେ, ଆଉ ଟିକେ ଆଗକୁ ଯାଇ ଦେଖିଲେ ବୃନ୍ଦାବନରେ ସେଇ ଝିଅର ଦୁଇ ଚୌକରେ ଦିଟା ବୁଢା ଶୋଇଛନ୍ତି।
ଆଗକୁ ଯିବା। କଣ ଦେଖିଲେ? ଏ ଦୁଇ ବୁଢା।
ପ୍ରତୀକ ଧର୍ମୀ ପାଲା ଇଏ।
ପାଲା।
ହଁ।
ଦୁଇଟି ବୁଢା ଶୋଇଛନ୍ତି, ଘୁଙ୍ଗୁଡି ମାରୁଛନ୍ତି, ଆଖିରୁ ତାଙ୍କର ଲେଞ୍ଜରା, ପାଟିରୁ ଲାଳ,
ଘୁଙ୍ଗୁଡି ମାରୁଛନ୍ତି। ଏନ୍ଦରା। ହଁ ହଁ ହଁ।
ଚମ ସବୁ ଧୋକଡ଼ା ହେଇଯାଇଛି।
ଧୋକଡ଼ା।
କାହିଁକି?
କାହିଁକି?
ବୋଲେ ଗାତ୍ର ସଂକୁଚିତಂ ଗତିର୍ବିଗଳିତಂ ଭ୍ରଷ୍ଟା ଦନ୍ତାବଳୀ ଦୃଷ୍ଟିର୍ନଶ୍ୟତେ ବର୍ତ୍ତତେ ବଧିରତା ବକ୍ରಂ ଚ ବାଳାୟତେ ବାର୍ତ୍ତା ନଦୀୟତେ ଚ ବନ୍ଧବଦନା ଭାର୍ଯ୍ୟାତମ ଶୁଶ୍ରୂଷତେ ହା ହନ୍ତ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରମାମିତ୍ରାହାୟତେ। ଦେଖିଲେ ଚମ ଧୋକଡ଼ା ପଡ଼ିଯାଇଛି, ଗତି ବିଗଳିତ, କାନକୁ ଶୁଣାଯାଉନି, ଆଖିକି ଦେଖାଯାଉନି ଅବସ୍ଥା, କିନ୍ତୁ ଘୁଙ୍ଗୁଡ଼ି ଜୋର, ନିଦ ଜୋର, ମୋଟେ ଉଠୁନାହାନ୍ତି।
ହଁ। ହଁ।
ଏଇ କଥା ଦେଖି ଏ ନାରୀ ଜଣକ କାନ୍ଦୁଛି।
ବାସ୍।
ଆଉ ଟିକେ ଆଗକୁ ଯାଇ ଦେଖିଲେ 100ଟା ଅବିବାହିତା ଝିଅ ହାତରେ ଆଲଟ ବ୍ୟଞ୍ଜନ କରୁଛନ୍ତି, ଏମାନଙ୍କୁ ବିଞ୍ଚୁଛନ୍ତି।
ହଁ। ଆହା।
ନାରଦ କହିଲେ, ଇଏ କି ଦୃଶ୍ୟ? ମୁଁ ତ ଏତିକି ଜାଗା ଯାଇଛି, ଦେଖିଲି ବାପ ପୁଅର ସମ୍ପର୍କ ଭଲ ନାହିଁ, ଭାଇ ଭଉଣୀର ସମ୍ପର୍କ ଭଲ ନାହିଁ, ଗୁରୁ ଶିଷ୍ୟର ସମ୍ପର୍କ ଭୁଲ ଆଉ ଭଲ ନାହିଁ, ମୁନିମାନଙ୍କର ବ୍ୟବହାର ଅତି କଦର୍ଯ୍ୟ।
ହଁ।
ମୁଁ ଏ କଥା ଦେଖିଲା ପରେ ବୃନ୍ଦାବନକୁ ଆସିଥିଲି ମାନସିକ ପରିବର୍ତ୍ତନ ପାଇଁ, ଇଏ କଣ ଦେଖୁଛି?
ଆଚ୍ଛା। ହଁ।
ପଚାରିବା, ଅନୁମତି ନେବା, ଯାହାହେଲେ ଝିଅଟିଏ ତାର ଅନୁମତି ନେଇ ପଚାରିବା।
ହଁ। ହଇ। ବାସ୍।
ନାରଦ ଡାକିଲେ, ଝିଅ,
କିଏ କିଲୋ?
ଝିଅ, ଝିଅ,
ଆଜ୍ଞା, ଆପଣ କିଏ?
ପରିଚୟ ଦବୁ?
ଆପଣ କିଏ ସେ ପଚାରି।
ଶୁଣିବୁ ମୁଁ କିଏ ସେ? ସେଇ ଭାଷା ଲେଖିଲେ ବହିର ବାଳ ଚରିତ୍ର।
ଆଜ୍ଞା,
ଲେ ଭକ୍ତି ପରମ ପିତାମହ ଭାସିତେଷୁ ସର୍ବାଣୀ ବହୁମତାନି ତପୋବନାନି ବନାନି ଭୀମ କଠିନ କଳହ ପ୍ରିୟାନି ସତ୍ୟಂ ପ୍ରବିଗ୍ରହତା କରଦା କବିନା। ପରିଚୟ ଦବ?
ଆପଣ କହିଦିଅନ୍ତୁ, ଓଡ଼ିଆରେ କହନ୍ତୁ।
ମୁଁ ହେଲି ଭକ୍ତି ପ୍ରିୟ, ମୋ ବାପା ହେଲେ ପିତାମହ ବ୍ରହ୍ମା, ମୁଁ ହେଲି ଦେବର୍ଷି ନାରଦ।
ବ୍ରହ୍ମା।
ନାରଦ।
ନାରଦ ମହର୍ଷି।
ମୁଁ କଳହ ପ୍ରିୟ, ସତ୍ୟଂ ବ୍ରବୀମି, ସତ କଥା କହେ।
କଳହ ପ୍ରିୟ। ସତ କଥା କୁହ।
ହାତରେ ବୀଣା ଧରିଛି,
ବୀଣା।
ଆଜ୍ଞା,
କଣ କରେ ଜାଣିଛୁ? ବୀଣା ଧରି ମୁଁ କଣ କରେ?
କଣ କରନ୍ତି?
ଚାଲିଗଲେଣି କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ତାଙ୍କର ସ୍ମୃତିଚାରଣ ଟିକେ ହବ।
ହଉ।
ସେ ଲେଖିଥିବା ଗୋଟିଏ ପଦ ବୋଲେ, ମୁନି ଜନ ବନ୍ଦନ
ଧୀରେ ଧୀରେ।